ଆପଣଙ୍କର ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଧର ରାତି ଅଧରେ ବିଗିଡ଼ିଗଲା, ଆପଣ କ'ଣ କରିବେ? ଏ ନଈ କେମିତି ପାରିବେ?
ତ ନଈ ଡଙ୍ଗାରେ ରାତି ଅଧ ବ୍ୟବସ୍ଥା ନାହିଁ। ଆଉ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି, ଯେତେ ଶୀଘ୍ର ବର୍ତ୍ତମାନ ବ୍ରିଜଟି କମ୍ପ୍ଲିଟ୍ କରନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ କି ଆମ ପିଲାମାନେ ଉପକୃତ ହୁଅନ୍ତୁ।
ଆଜ୍ଞା, ଏଇଟା କ'ଣ ଆପଣ ଦିନିକିଆ ଡେଲି ଯିବା ଆସିବା କରନ୍ତି ନା କେମିତି କ'ଣ?
ଆମେ ଏଠି ଡେଲି ଯିବା ଆସିବା କରୁଛୁ। ଦୀର୍ଘ ଏମିତି ଆମେ ଦୀର୍ଘ ଦିନର ଏମିତି ଯିବା ଆସିବା କରିଚାଲିଛୁ। ବିଗତ ଦିନ ହେଲାଣି ଆମେ ଲାଇନ୍ ମାନେ କିଛି ବି ଲାଇନ୍ ଆମର ଜଳୁନଥିଲା। ଆମର ଗୋଟେ ଆଇଲ୍ୟାଣ୍ଡ ଥିଲା ଏଠି। ଏବେ ମଧ୍ୟ ସେ ମାନେ ସରକାରଙ୍କ ସୁବିଧାରୁ ଆମେ ଲାଇନ୍ ପାଇପାରିଲୁ। ଗୋଟେ ସାଇଡ଼୍ରେ ଆମେ ମଧ୍ୟ ଏମିତି ଯାତାୟାତ କରିବା ପାଇଁ ବି ସୁବିଧା ହେଇଛି। କିନ୍ତୁ ଆମର ଯଦି ଖୁବ୍ ଶୀଘ୍ର ଯଦି ଆମର ବ୍ରିଜଟା କମ୍ପ୍ଲିଟ୍ ହେଇଯିବ, ବ୍ରିଜଟା କମ୍ପ୍ଲିଟ୍
ଆପଣଙ୍କ ବାଲିକୁଦା ସାଇଡ୍ କମ୍ପ୍ଲିଟ୍ ହେଇଛି ଏବଂ ବାଲିକୁଦା ସାଇଡ୍ର ଯୋଉ ବ୍ଲକ ରହିଲେ, ସେମାନେ ଲୋକ ସେପଟକୁ ଯାତାୟାତ କରୁଛନ୍ତି। କିନ୍ତୁ ଯୋଉ ପୁରୀ ସାଇଡ୍ ଜିଲ୍ଲାଟି ରହିଲା, ଆଇଲ୍ୟାଣ୍ଡର
ଆଉ ଅସ୍ତରଙ୍ଗ, କାକଟପୁର ବ୍ଲକ, ଏ ଦୁଇଟା ବ୍ଲକ।
କାକଟପୁର ବ୍ଲକ,